କାମାକ୍ଷାନଗର ଅଞ୍ଚଳରେ ସଶକ୍ତ ଡକାୟତି ଲୁଟ୍ ଘଟଣାରେ ୫ ଜଣ ଗିରଫ ସହ ମାରଣାସ୍ତ୍ର ଜବତ ହୋଇଛି। ପ୍ରେସମିଟ୍ରେ ଏସ୍ଡିପିଓଙ୍କ ସୂଚନା ଅନୁସାରେ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନ୍ତର୍ଗତ ଜିରାଳା କଲେଜ ନିକଟ କାଜୁ ବଗିଚାରେ କିଛି ଯୁବକ ଡକାୟତି ଓ ଲୁଟ୍ ଯୋଜନା କରୁଥିବା ବେଳେ କାମାକ୍ଷାନଗର ଆଇଆଇସି ହେମନ୍ତ କୁମାର ମହାଳିକ ତାଙ୍କର ଟିମ୍ ସହ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ସେହି ସ୍ଥାନରୁ ୫ ଜଣଙ୍କୁ ଗିରଫ କରିଛନ୍ତି। ତାଙ୍କଠାରୁ ଗୋଟିଏ ପିସ୍ତଲ, ଖଣ୍ଡା, ଚାରୋଟି ମୋବାଇଲ, ଦୁଇଟି ଛୁରୀ ଓ ବମ୍ ପ୍ରସ୍ତୁତ କରିବା ସାମଗ୍ରୀ, ଦୁଇଟି ମୋଟରସାଇକେଲ ଜବତ କରିଛନ୍ତି। ଏହି ଡକାୟତିମାନେ ବାଲିଚତୁରୀ ଗ୍ରାମ ନିକଟରେ ଥିବା ଏସ୍ପି ସିଂ କନଷ୍ଟ୍ରକ୍ସନରୁ ସବୁବେଳେ ଦାଦାବଟି ଆଦାୟ କରୁଥିବା ସୂଚନା ମିଳିଛି। ଏହିମାନେ ପୂର୍ବରୁ ବିଭିନ୍ନ ଡକାୟତି ଓ ଲୁଟ୍ ଘଟଣାରେ ସମ୍ପର୍କିତ ଥିବା ପୋଲିସର ହସ୍ତଗତ ହୋଇଛି। ସମ୍ପର୍କିତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କାମାକ୍ଷାନଗର ଏସ୍ଡିପିଓ ରଞ୍ଜନ କୁମାର ଦେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଗତକାଲି ରାତିରେ 23/2/2023 ରାତିରେ ଜିରାଳ କଲେଜ ପଛପଟ କାଜୁ ଫିଲ୍ଡ ଅଛି, ସେଥିରେ ପ୍ରାୟ 6-7 ଜଣ ଆକ୍ୟୁଜ୍ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ଏହା ଖବର ପାଇ ଆମର ଆଇଆଇସି କାମାକ୍ଷାନଗର ଏବଂ ତାଙ୍କ ଟିମ୍ ସହ ସେଟାକୁ ଯାଇ ସେ 6 ଜଣ ସେଠି ରହିଥିଲେ। 6 ଜଣରୁ 5 ଜଣ ସେମାନେ ତାଙ୍କୁ ଆରେଷ୍ଟ କଲେ, ମାନେ ତାଙ୍କୁ ଆପ୍ରିହେଣ୍ଡ କଲେ। ତାଙ୍କ ପାଖରୁ ପିସ୍ତଲ ବି ଥିଲା, ଜଣଙ୍କ ପାଖରେ ପିସ୍ତଲ ଥିଲା, ଆର୍ମସ ଆମ୍ୟୁନିସନ୍ ଥିଲା, ଆଉ ନାଇଫ୍ ଛୁରୀ ବି ଥିଲା ଦୁଇ ଜଣଙ୍କ ପାଖରେ, ଏବଂ ବମ୍ ତିଆରି କରିବା ପାଇଁ ବି କିଛି ମେଟେରିଆଲ ରହିଥିଲା, ଆଉ ସେଠି ମଦ ବୋତଲ ବି କିଛି ଥିଲା। ତେଣୁ ତାଙ୍କୁ ଜବତ କରାହେଇଛି ଏବଂ ତାପରେ 5 ଜଣଙ୍କୁ ବି ଡିଟେନ୍ କରାହେଇଛି, ଆରେଷ୍ଟ କରାହେଇଛି। ଆରେଷ୍ଟ କଲା ପରେ ତାଙ୍କୁ ଜଣାପଡ଼ିଲା ସେମାନେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ଏଠି ଏସ୍ପି ସିଂଲା କନଷ୍ଟ୍ରକ୍ସନ୍ ଗୋଟେ ଅଛି ବାଲେଶ୍ୱରରେ, ସେଟା ସେମାନେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ ଏବଂ ଫର୍ଦର ଭେରିଫିକେସନ୍ ଜଣାପଡ଼ିଲା ଯେ ତାଙ୍କୁ ସେମାନେ ଅନ୍ୟ କେସ୍ରେ ସମ୍ପୃକ୍ତ ଅଛନ୍ତି ଏବଂ ପ୍ରାୟ ବର୍ଷ ଦେଢ଼ ବର୍ଷ ଧରି ସେମାନେ ସେ ଧମକ ଫମକ ଦେଇ ସେଟା କରୁଛନ୍ତି। ଆଗରୁ ବି କେସ୍ ତାଙ୍କ ନାଁରେ ହେଇଛି, ସେ କିଛି ଫରୱାର୍ଡ଼ ବି ହେଇଛନ୍ତି। ତଥାପି ତାଙ୍କର ଗ୍ୟାଙ୍ଗ ଗୁଡ଼ାଏ ଆହୁରି ଗ୍ୟାଙ୍ଗ ବି ଅଛନ୍ତି, ଧରିବା ପାଇଁ ଚେଷ୍ଟା କରେ, ନିଶ୍ଚିତ ଚେଷ୍ଟା ହେବ। ଏବଂ ଆମେ ଆପଣମାନଙ୍କୁ ବି ନିବେଦନ କରିବୁ, ଯଦି କିଛି ଖବର ମିଳେ ତାହେଲେ ଆଣି କିଛି ଖବର ଦେଇପାରିବ।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।